ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରୋତ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲାସର ଛକରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରଦୀପ ଗୁରୁ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାପାତ୍ର କୁଲଦୀପ ମହାନ୍ତି, ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଧୀରେନ୍ଦ୍ର ମେହେର, ରୋଡ ସ୍ୱାସ୍ଥ୍ୟ ଅଧିକାରୀ ସୁଶାନ୍ତ ସେଠ, ସରପଞ୍ଚ ଜୟଲାଲ ସିନ୍ଦୁର ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ସଭାରେ ଡାକ୍ତରଖାନାର କର୍ମଚାରୀ ଭଜମନ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନରେ ଅଞ୍ଚଳବାସୀ ବହୁ ସେବା କ୍ଷେତ୍ରରେ ସୁବିଧା ପାଇବା ସହିତ ନୂତନ ଡାକ୍ତର ଯୋଗାଇ ଦେବେ ବୋଲି ମନ୍ତ୍ରୀଙ୍କ ପ୍ରତି ସ୍ମୃତି ଦେଇଛନ୍ତି ଏବଂ ଫିତା କାଟି ଶୁଭ ଉଦ୍ଘାଟନ କରିବା ସହିତ ଡାକ୍ତର, କର୍ମଚାରୀ, ଆଶାମାନଙ୍କୁ ସେବା କ୍ଷେତ୍ରରେ ଅବହେଳା ନ କରି ରୋଗୀଙ୍କୁ ଭଲ ଚିକିତ୍ସା ଦେବା ପାଇଁ ପରାମର୍ଶ ଦେଇଥିଲେ। ନୂତନ ଉପସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତ୍ୟେକ ବିଭାଗକୁ ବୁଲି ଦେଖିଥିଲେ। ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ଶହ ଶହ ସଂଖ୍ୟାରେ ଆଶା, ଅଙ୍ଗନବାଡ଼ି, ଅଞ୍ଚଳର ଅଧିବାସୀମାନେ ଯୋଗ ଦେଇଥିଲେ। ଶେଷରେ ଡକ୍ଟର ଧୀରେନ୍ଦ୍ର ମେହେର ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ପ୍ରାଥମିକ ଚିକିତ୍ସା ଉଦ୍ଘାଟନ ଆଭିମୁଖ୍ୟ କାଣା?
ଆଜି ନୂଆ ଆରୋଗ୍ୟ ମନ୍ଦିର ଉଦ୍ଘାଟନ ହେଲା। ଇତାର ମୁଖ୍ୟ ଉଦ୍ଦେଶ୍ୟ ଦେଖୁନ୍ ଯେ ଆମେ ନୂଆ ସ୍ୱାସ୍ଥ୍ୟ ସେବା ନୂଆ ଫର୍ମାଟ୍ରେ ପାଇପାରମା। ଆଉ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ଚିନ୍ତାଧାରା ଆଉ ନୂଆ ସରକାର ମୋହନ ସରକାରଙ୍କର ଯେନ୍ ଆଭିମୁଖ୍ୟ ଯେ ଆମେ ଗାଁ ସ୍ତରରେ, ତଳ ସ୍ତରରେ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପହଞ୍ଚାବାଟା, ଏଇଟା ହେଉଛି ତାର ବଡ଼ ପ୍ରାଥମିକତା। ଆଉ ଇନେ ଗୋଟେ ଭଲ ଜିନିଷ ହେଇଛେ, ଏଇନେ ଇଣ୍ଟରନେଟ୍ ସିଷ୍ଟମରେ ଇ ସଞ୍ଜୀବନୀ ପୋର୍ଟାଲ ମାଧ୍ୟମରେ ଆମେ ଏଇନେ ଯେନ୍ ଡକ୍ଟର, ଇହାଦେ ଡକ୍ଟର ତ ଅଭାବ ଅଛି, ଏଥିରେ ସ୍ୱୀକାର କରିବାର ମୋର ଦ୍ୱିଧା ନାହିଁ। ତ ଯେନ୍ ଡକ୍ଟର ଆମେ ଇନେ ଦେଖେଇ ନାଇଁ ପାରମା, ଏଇଟା ଡେ କେୟାର ସେଣ୍ଟର, ଇନେ ରହି ନାଇଁ ପାରନ୍ ପେସେଣ୍ଟ, ଦିନ ବେଲା ଆସିବେ, ଦେଖାବେ, ଘରକେ। ଅବଜରଭେସନ୍ ଲାଗି ଖାଲି ଗୋଟେ ବେଡ୍ ଅଛି। ତ ଇନେ ଯେନ୍ମାନେ ଦେଖେଇ ନାଇଁ ପାରୁ, ଅନ୍ୟ ଡକ୍ଟର ଯେନ୍ ସ୍ପେଶାଲିଷ୍ଟ ଡକ୍ଟର, ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାଙ୍ଗେ ତାକେ କନେକ୍ଟ କରା କମ୍ପ୍ୟୁଟର ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ, ଆମେ ଜୁମ୍ ମାଧ୍ୟମରେ ଆଉ ତାକେ କନସଲ୍ଟ କରିକିରି ଡକ୍ଟର ଦେଖାବେ। ଆଉ ଇନେ ମେଡ଼ିସିନ ଆଭେଲେବୁଲ୍ ଅଛି, ଇନେ ଯେନ୍ ସିଟିଂ ଡକ୍ଟର ଥିବେ ସେ ତାଙ୍କୁ ଦେଖାବେ। ତ ଆମେ ଇ ସଞ୍ଜୀବନୀ ଇଣ୍ଟରନେଟ୍ ମାଧ୍ୟମରେ ଆଉ ତଳ ସ୍ତର ତକ୍, ଗାଁ ଗାଁର ଘର ତକ୍ ଉତ୍ତମ ସ୍ୱାସ୍ଥ୍ୟ ପହଞ୍ଚାଇବା, ଏଇଟା ଗୋଟେ ଆମର ମୋହନ ସରକାର ଆଉ ମୋଦି ସରକାରର ବଡ଼ ପ୍ରୟାସ।
ଅଞ୍ଚଳବାସୀ କିପରି ଭାବରେ ସେବା ପାଇବେ, ସେ ଉପରେ ଆପଣ କାଣା?
ଏକଦମ ବହୁତ ଭଲ ସେବା ପାଇବେ ଏଇ ଦ୍ୱାରା। ଆପଣମାନେ ବି ନିଜେ ଆସିବେ। ମୁଁ ବି ଆଜି ଗୋଟେ ଆଶା ଦିଦିକେ ବି ମୁଇଁ ଧନ୍ୟବାଦ ଜଣାଉଥିଲି ଯେ ରାତି 12 ବଜେ ବି ଏକଲା ଆଶା ଦିଦି ଅଟୋରେ ଧରିକି ଗୋଟେ ପେସେଣ୍ଟକେ ଆଣୁଛନ୍। ତାର ନ ବଳି ମାନେ ଭଲ କାମ ଆଉ ନାଇଁ ସମାଜ ସେବା। ବହୁତ ବହୁତ ଧନ୍ୟବାଦ ଦଉଛେ ପୁରା ଆଶା ସମାଜ ଭାରତବର୍ଷର ଆଉ ପୁରା ଓଡ଼ିଶା।
Thank you.
Jailal Sindhu, ମୁଁ ରୋତ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆଜି ଆମ ରୋତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ଉତ୍ସବରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ମୁକେଶ ଚନ୍ଦ୍ର ମହାଲିଙ୍ଗ ଆସିକରି ଉପସ୍ଥିତ ହୋଇଥିଲେ ଏବଂ ନିମନ୍ତ୍ରିତ ଅତିଥି ଭାବରେ ମୋତେ ମଧ୍ୟ ଡାକିଥିଲେ। ଯାହା ହଉ, ଏଇ ଅନୁଷ୍ଠାନ ପାଇଁ, ଉଦ୍ଘାଟନ ପାଇଁ, ଶୁଭ ଅନୁଷ୍ଠାନ ପାଇଁ ମୁଁ ବହୁତ ଖୁସି। ଯେହେତୁ ମୁଁ ବହୁତ ପରିଶ୍ରମ କରିଛି, ଅକ୍ଳାନ୍ତ ପରିଶ୍ରମ କରିଛି। ଲ୍ୟାଣ୍ଡ ମିଳୁନଥିଲା, ଟଙ୍କା ସାଙ୍କସନ୍ ହେଇଯାଇଥିଲା, ଯାହାଫଳରେ କି ଆମର ହସ୍ପିଟାଲ ତିଆରି କରିବାରେ ବିଳମ୍ବ ଘଟୁଥିଲା। ତେଣୁକରି ଯାହା ହଉ, ଲ୍ୟାଣ୍ଡଟା ଆମର ଯେଉଁ କଲେକ୍ଟର ମହାଶୟ ଯେଉଁ ଥିଲେ, ଆମର ଚଞ୍ଚଳ ରାଣା, ତାଙ୍କର ମାନେ ପ୍ରାଣପଣ ଚେଷ୍ଟା ବଳରେ ସେଇ ଡିମାର୍କେସନ୍ ପାଇଁ ଏଇ ଜାଗାଟା, କଲାସର ରାସ୍ତାର ଜାଗାଟାକୁ ଆମକୁ ଦେଲେ। ଆଉ ଏଇଟା ଦେଲା ପରେ ବର୍ତ୍ତମାନ ଆମର ଏଇ ହସ୍ପିଟାଲଟା ତିଆରି ହେଇଛି ଏବଂ ଏଥିରେ ତିନିଟା ପଞ୍ଚାୟତର ଲୋକ, ଉପରବାହାଲ, ରୋଦ ଏବଂ ନୁନିଆପାଲି ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ସମସ୍ତେ ଉପକୃତ ହେଇପାରିବେ। ତେଣୁକରି ମୁଁ ଆଜିକି ବହୁତ ଖୁସି ଅଛି।
ତ ଆଜି ଆପଣ ଯେନ୍ ପରିଶ୍ରମ କରିଥିଲେ, ତା ଫଳଟା ଆଜି ଆପଣ ପାଇଛନ୍। ରୋତରେ ମାନେ ନୂତନ ହସ୍ପିଟାଲ ଉଦ୍ଘାଟିତ ହେଇଯାଇଛି, ତ ଆପଣ ଆଜି କେତେ ଖୁସି ଅଛନ୍ତି?
ମୁଁ ଆଜ୍ଞା ଅନେକ ଖୁସି। ବର୍ତ୍ତମାନ ମୋର ପାଦ ତଳେ ଲାଗୁନାହିଁ, ଯେହେତୁ ଯେପରିକି ମୁଁ ଗୋଟେ କିଛି ଗୋଟେ ନୂତନ ଗୋଟେ ଲଟେରୀ ପାଇଲା ଭଳିଆ ଲାଗୁଛି ବା ନୂତନ ଗୋଟେ ଆଚିଭମେଣ୍ଟ ଗୋଟେ ମୋର ହେଲା ଭଳିଆ ଲାଗୁଛି। ବହୁତ ଇଏ ଲାଗୁଛି। ଘରେ କୌଣସି ଗୋଟେ ମାଙ୍ଗୁଳିକ କାମରେ ଯେମିତି ଆମେ ଖୁସି ନ ହେବା, କିନ୍ତୁ ଏଠିକାର ସମୂହ କାମଟା ଯେଉଁ କରିଛି, ଏଥିରେ ମୁଁ ଆଜ୍ଞା ବହୁତ ଖୁସି ମୁଁ ଅଛି।
ତ ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ଅଞ୍ଚଳବାସୀ ଅଛନ୍ତି, ରୋତ ପଞ୍ଚାୟତ ହେଲା କି ଆପଣ ଲୋକାଲ ଯେଉଁ ପଞ୍ଚାୟତ ଅଛି, ଜନସାଧାରଣଙ୍କୁ ଆପଣ କାଣା ବାର୍ତ୍ତା ଦେବେ?
ମୁଁ ତାଙ୍କୁ ବାର୍ତ୍ତା ଦେବି ଯେ ସମସ୍ତେ ହସ୍ପିଟାଲ ଷ୍ଟାଫ୍ ସାଙ୍ଗରେ ମାନେ କୋଅପରେସନ୍ ରଖିକରି କାମ କରିବେ ଏବଂ ତାଙ୍କର ମାନେ ଯାହା କିଛି ଦରକାର ପୋଲାଇଟଲି କଥାବାର୍ତ୍ତା କରିବେ, ଯାହାଫଳରେ ମିସବିହେଭ୍ କଲେ ତାଙ୍କର ମନ ଠିକ୍ ଭାବରେ ରହିବନି। ଡାକ୍ତର ସାଙ୍ଗେ ବି କିଛି ଲୋକ ଅଛନ୍ତି ଆଜ୍ଞା, ମିସବିହେଭ୍ କରିଦିଅନ୍ତି। ତେଣୁକରି ତାଙ୍କୁ ମୁଁ ଅନୁରୋଧ କରୁଛି, ଯେ ଷ୍ଟାଫ୍ ଭାଇମାନଙ୍କୁ, ସେମାନେ ମଧ୍ୟ ଆମର ଯେତେ ଜନସାଧାରଣ ରୋଗୀମାନେ ଯେଉଁ ଆସିବେ, ତାଙ୍କ ସହିତ ସେମାନେ ଭଲ ବ୍ୟବହାର ଦେଖେଇବେ ଏବଂ ଭଲ କଥାବାର୍ତ୍ତା କରିକିରି ଯଦି ଔଷଧ ନାହିଁ, ଆଜି ଔଷଧଟା ନାହିଁ ବୋଲି କହିବେ। ଆଉ ତାଙ୍କୁ ବ୍ୟବହାରଟା ହେଉଛି ମେନ୍ ଜିନିଷ ଆଜ୍ଞା। ଲୋକଙ୍କୁ ବ୍ୟବହାର ଭଲ ଦେଖେଇବା ଉଚିତ। ଆମର ଜନସାଧାରଣ ବି ବ୍ୟବହାର ଦେଖେଇବା ଉଚିତ ଏବଂ ଆମର ଷ୍ଟାଫ୍ ମଧ୍ୟ ସେମାନେ ବି କୋଅପରେସନ୍ କରିବା ଦରକାର।
ସ୍ଥାନୀୟ ସରପଞ୍ଚ ହିସାବରେ ଉପକେନ୍ଦ୍ର ଉଦ୍ଘାଟନ ହେଲା, ଆପଣଙ୍କ ଅବଦାନ କ'ଣ?
ମୋର ଅବଦାନ ଦେଖନ୍ତୁ, ମୁଁ ତ ମୂଳରୁ ସେ ଯାଇ କରିଛି। ଯେତେବେଳେ ଏଇଟା ଉଦ୍ଘାଟନ କରିବୁ ବୋଲି କହିଲେ ଡକ୍ଟର ଆମର ଏସ୍ କେ ସେଠୀ ସେଠ ବାବୁ, କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଟିକେ ମୋତେ କହିଲେ, ଯେଉଁ ଯେଉଁ ଦାୟିତ୍ୱ ଦେଇଥିଲେ ସେଇ ଦାୟିତ୍ୱ ସମ୍ପାଦନ କଲି ମୁଁ। ମୋତେ ବାଜା ପାଇଁ କହିଥିଲେ, ଲୋକ ଟିକେ ଗ୍ୟାଦରିଂ କରିବା ପାଇଁ କହିଥିଲେ। ନହେଲେ ତ ଗୋଟେ ମନ୍ତ୍ରୀଙ୍କର ପ୍ରୋଗ୍ରାମ୍ ହେଉଛି ଆଜ୍ଞା, ଆଉ ଲୋକ ନହେଲେ ଆଉ କ'ଣ କେମିତି ହେବ? ଏକଦମ ମାନେ ବିନ୍ ଖୋଲାରେ ଧାନ ନାପଲା ଭଳିଆ ହେଇଯିବା, ବୁଝିଲେ କି ନି? ତେଣୁକରି ମାନେ ମୁଁ ଲୋକ ବି ଗ୍ୟାଦରିଂ କଲି, ଯାହା ହଉ ବହୁତ ସକ୍ସେସ୍ ହେଲା। ବାଜା ପାର୍ଟି ବାଲାମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ମଧ୍ୟ ତାଙ୍କର କାମ ଛାଡ଼ିକିରି ମୋର କାମରେ, ସେମାନେ ବର୍ତ୍ତମାନ ଖେତ ଖୋଲା କାମ ଆଜ୍ଞା ଜାଣିଛନ୍ ଆପଣ, କିନ୍ତୁ ସେସବୁ ଛାଡ଼ିକିରି ଆସିକିରି ମୋର କଥା ଯାହା ବି ହଉ, ମୁଁ ଯେଉଁ ଭାଇକୁ ଯାହା ଯେଉଁ କାମ ଦେଉଛି, ସେମାନେ ପୁରା ସୁରୁଖୁରୁ ଭାବେ କରୁଛନ୍ତି ଏବଂ ଯାହା ହଉ ମୋତେ ସହଯୋଗ କରୁଛନ୍ତି। ତେଣୁକରି ମୁଁ ଉତ୍ସାହିତ ହେଇକିରି ଆଜ୍ଞା କାମ କରୁଛି। ନହେଲେ ମୁଁ ଏଠି ଦେଖନ୍ତୁ, ମୋର ଏଠି ଗାଁ ଘର, କିନ୍ତୁ ମୋର ପରିବାର ରହିଲେ 300 କିଲୋମିଟର ଦୂରରେ ଅଛନ୍ତି ଆଜ୍ଞା। ଆଉ ସବୁଠାରୁ ଦୁଃଖ ବିଷୟ, ମୋର ମିସେସ୍ 5 ଦିନ ହେଲାଣି ମେଡ଼ିକାଲ ଟ୍ରିଟମେଣ୍ଟରେ ଆଡ଼ମିଟ୍ ହେଇକିରି ଅଛନ୍ତି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ, ମୁଁ ଯାଇପାରୁନି।
ବଲାଙ୍ଗୀରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।